Hello friends, welcome to our channel. Friends, ନିଜର ୱାର୍ଡ଼ ପାୱାରକୁ ବଢ଼ାନ୍ତୁ। ଯଦି ଆପଣ ସବୁ ୱାର୍ଡ଼ର ଓଡ଼ିଆ ମିନିଂ ଜାଣିଯିବେ ତ ଆପଣଙ୍କୁ ଇଂଲିଶ ପଢ଼ିବା, ଲେଖିବା ଏବଂ କହିବାରେ ସୁବିଧା ହେବ। ଯଦି ଆପଣ ସବୁ ୱାର୍ଡ଼ର ମିନିଂ ଜାଣିଯିବେ ତ ବୁଝିବାରେ ବି ଆପଣଙ୍କୁ ସୁବିଧା ହେବ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଡିଫର, ଡିଫର ମାନେ ସ୍ଥଗିତ ରଖିବା, ଡିଫର। ଡେଲିବେରେଟଲି, ଡେଲିବେରେଟଲି ମାନେ ଜାଣିଶୁଣି, ଡେଲିବେରେଟଲି। କନ୍ସପିରେସି, କନ୍ସପିରେସି ମାନେ ଷଡ଼ଯନ୍ତ୍ର, କନ୍ସପିରେସି। ଇଫେକ୍ଟ, ଇଫେକ୍ଟ ମାନେ ପରିଣାମ ବା ଫଳାଫଳ। ଡିମାଣ୍ଡ, ଡିମାଣ୍ଡ ମାନେ ଦାବି କରିବା, ଡିମାଣ୍ଡ ମାନେ ଦାବି କରିବା। ଆସ୍ପେସଲି ମାନେ ବିଶେଷ କରି, ଆସ୍ପେସଲି ମାନେ ବିଶେଷ କରି। କମ୍ପଲସରି, କମ୍ପଲସରି ମାନେ ବାଧ୍ୟତାମୂଳକ, ବାଧ୍ୟତାମୂଳକ। ଆଲାଉ, ଆଲାଉ ମାନେ ଅନୁମତି ଦେବା, ଆଲାଉ। ହ୍ୟୁମିଲିଏଟ୍, ହ୍ୟୁମିଲିଏଟ୍ ମାନେ ଲଜ୍ଜିତ କରିବା, ହ୍ୟୁମିଲିଏଟ୍। ଡିଜି, ଡିଜି ମାନେ ମୁଣ୍ଡବିନ୍ଧା, ଡିଜି ମାନେ ମୁଣ୍ଡବିନ୍ଧା, ଡିଜି। ଜଜମେଣ୍ଟ, ଜଜମେଣ୍ଟ ମାନେ ରାୟ, ଜଜମେଣ୍ଟ ମାନେ ରାୟ। ଫ୍ଲାଟର, ଫ୍ଲାଟର ମାନେ ଖୋସାମତ କରିବା, ଫ୍ଲାଟର। ଅଲ୍ଟିମେଟଲି, ଅଲ୍ଟିମେଟଲି ମାନେ ପରିଶେଷରେ, ଅଲ୍ଟିମେଟଲି ମାନେ ପରିଶେଷରେ। ସିମ୍ପାଥି, ସିମ୍ପାଥି ମାନେ ସହାନୁଭୂତି ବା ସମବେଦନା, ସିମ୍ପାଥି। ବଦର, ବଦର ମାନେ ବ୍ୟସ୍ତ କରିବା, ବଦର ମାନେ ବ୍ୟସ୍ତ କରିବା। ନେକ୍ସଟ। ଷ୍ଟବର୍ନ, ଷ୍ଟବର୍ନ ମାନେ ଜିଦଖୋର, ଷ୍ଟବର୍ନ। ଡେଫିନେଟଲି, ଡେଫିନେଟଲି ମାନେ ନିଶ୍ଚିନ୍ତ ଭାବରେ, ଡେଫିନେଟଲି। ଆଇଦର, ଆଇଦର ମାନେ ଉଭୟ ବା ହୁଏତ, ଆଇଦର ମାନେ ଉଭୟ ବା ହୁଏତ। ନାଇଦର, ନାଇଦର ମାନେ ଏହା ନୁହେଁ କି ତାହା ନୁହେଁ, ଏହା ନୁହେଁ କି ତାହା ନୁହେଁ। ଏବଲ୍ ଟୁ, ଏବଲ୍ ଟୁ ମାନେ ଯୋଗ୍ୟ ଅଟେ ବା ସକ୍ଷମ ଅଟେ। ଆଫ୍ଟର, ଆଫ୍ଟର ମାନେ ପରେ, ଆଫ୍ଟର ମାନେ ପରେ। ବିଫୋର, ବିଫୋର ମାନେ ପୂର୍ବରୁ, ବିଫୋର ମାନେ ପୂର୍ବରୁ। ସାଟିସ୍ଫ୍ୟାକ୍ସନ୍ ମାନେ ସନ୍ତୋଷ ବା ତୃପ୍ତି ଲାଭ। ଅଫନ୍, ଅଫନ୍ ମାନେ ବାରମ୍ବାର, ଅଫନ୍ ମାନେ ବାରମ୍ବାର। ଫେଥଫୁଲ୍, ଫେଥଫୁଲ୍ ମାନେ ବିଶ୍ୱାସଯୋଗ୍ୟ ବା ବିଶ୍ୱାସୀ। ରାଣ୍ଡମ୍, ରାଣ୍ଡମ୍ ମାନେ ଅନିୟମିତ, ଅନିୟମିତ, ରାଣ୍ଡମ୍। ଡେଭଲପମେଣ୍ଟ, ଡେଭଲପମେଣ୍ଟ ମାନେ ବିକାଶ, ଡେଭଲପମେଣ୍ଟ। ସ୍ପେଣ୍ଡ, ସ୍ପେଣ୍ଡ ମାନେ ଖର୍ଚ୍ଚ କରିବା, ଖର୍ଚ୍ଚ କରିବା, ସ୍ପେଣ୍ଡ। ଆକ୍ୟୁରେଟ୍, ଆକ୍ୟୁରେଟ୍ ମାନେ ନିର୍ଭୁଲ ବା ସଠିକ୍, ଆକ୍ୟୁରେଟ୍। ଆରୋଗେଣ୍ଟ, ଆରୋଗେଣ୍ଟ ମାନେ ଅହଙ୍କାରୀ, ଆରୋଗେଣ୍ଟ ମାନେ ଅହଙ୍କାରୀ। ହେଜିଟେଟ୍, ହେଜିଟେଟ୍ ମାନେ କୁଣ୍ଠାବୋଧ, କୁଣ୍ଠାବୋଧ। ଆନାଦର, ଆନାଦର ମାନେ ଅପର, ଆନାଦର। ରୋଟେନ୍, ରୋଟେନ୍ ମାନେ ପଚା ବା ସଢ଼ା, ରୋଟେନ୍। ଏନକରେଜ୍, ଏନକରେଜ୍ ମାନେ ଉତ୍ସାହିତ କରିବା, ଏନକରେଜ୍ ମାନେ ଉତ୍ସାହିତ କରିବା। ଅଲମୋଷ୍ଟ ମାନେ ପ୍ରାୟ, ଅଲମୋଷ୍ଟ। ରାଇଟ୍ ନାଉ ମାନେ ଏବେ ବା ଏହି ସମୟରେ, ରାଇଟ୍ ନାଉ। There, there ମାନେ ସେଠାରେ, there. ନାଉ, ନାଉ ମାନେ ଏବେ ବା ବର୍ତ୍ତମାନ, ନାଉ। ଇନୋସେଣ୍ଟ ମାନେ ନିରୀହ, ଇନୋସେଣ୍ଟ। ନେକ୍ସଟ। ଗିଲ୍ଟି, ଗିଲ୍ଟି ମାନେ ଦୋଷୀ, ଗିଲ୍ଟି ମାନେ ଦୋଷୀ। ଅଲରେଡ଼ି, ଅଲରେଡ଼ି ମାନେ ପୂର୍ବରୁ ବା ଆଗରୁ, ଅଲରେଡ଼ି। ହାଉଏଭର, ହାଉଏଭର ମାନେ ତଥାପି, ହାଉଏଭର। ସମହାଉ, ସମହାଉ ମାନେ କୌଣସି ପ୍ରକାରେ, ସମହାଉ। ରିଲାଏ, ରିଲାଏ ମାନେ ନିର୍ଭର କରିବା ବା ଭରସା କରିବା। These, these ମାନେ ଏଗୁଡ଼ିକ, these ମାନେ ଏଗୁଡ଼ିକ। ଡେଷ୍ଟ୍ରୟ, ଡେଷ୍ଟ୍ରୟ ମାନେ ନଷ୍ଟ କରିବା ବା ଧ୍ୱଂସ ହେବା, ଡେଷ୍ଟ୍ରୟ। ଟିଲ୍, TILL, till ମାନେ ପର୍ଯ୍ୟନ୍ତ। ବୋଥ୍, ବୋଥ୍ ମାନେ ଉଭୟ, BOTH, both. Many, MANY, many ମାନେ ଅନେକ। ୱିଙ୍କ, ୱିଙ୍କ ମାନେ ଆଖି ମାରିବା, ୱିଙ୍କ। ଇମାଜିନେସନ୍, ଇମାଜିନେସନ୍ ମାନେ କଳ୍ପନା କରିବା। ଅନନୋଇଙ୍ଗଲି, ଅନନୋଇଙ୍ଗଲି ମାନେ ଅଜ୍ଞାତରେ, ଅନନୋଇଙ୍ଗଲି। ଡେଷ୍ଟିନେସନ୍, ଡେଷ୍ଟିନେସନ୍ ମାନେ ଲକ୍ଷ୍ୟସ୍ଥାନ। ଜଷ୍ଟିଫାଇ, ଜଷ୍ଟିଫାଇ ମାନେ ଠିକ୍ ବୋଲି ସାବ୍ୟସ୍ତ କରିବା। ପ୍ରେଜ୍, ପ୍ରେଜ୍ ମାନେ ପ୍ରଶଂସା କରିବା, ପ୍ରେଜ୍। ଅଲୱେଜ୍, ଅଲୱେଜ୍ ମାନେ ସର୍ବଦା, always. All, ALL, all ମାନେ ସମସ୍ତ ବା ସବୁ, ଅଲ୍। ପ୍ରାୟୋରିଟି, ପ୍ରାୟୋରିଟି ମାନେ ପ୍ରାଥମିକତା, ପ୍ରାୟୋରିଟି। ନେଭର, ନେଭର ମାନେ କଦାପି ନୁହେଁ, ନେଭର। କନଫେସ୍, କନଫେସ୍ ମାନେ ସ୍ୱୀକାର କରିବା, କନଫେସ୍। ଡେଟର୍ମିନେସନ୍, ଡେଟର୍ମିନେସନ୍ ଦୃଢ଼ ପ୍ରତିଜ୍ଞା, ଡେଟର୍ମିନେସନ୍। ରେଗୁଲାର, ରେଗୁଲାର ମାନେ ନିୟମିତ, ରେଗୁଲାର। ରିସ୍କି, ରିସ୍କି ମାନେ ବିପଦପୂର୍ଣ୍ଣ, ରିସ୍କି। ଡିସ୍କ୍ରିମିନେଟ୍, ଡିସ୍କ୍ରିମିନେଟ୍ ପ୍ରଭେଦ କରିବା। ଫିନିଶ୍, ଫିନିଶ୍ ମାନେ ଶେଷ କରିବା, finish. Dull, DULL, dull ମାନେ ଫିକା। ଡିସିଭ୍, ଡିସିଭ୍ ମାନେ ଧୋକା ଦେବା, ଡିସିଭ୍ ମାନେ ଧୋକା ଦେବା। ଅନଲେସ୍, ଅନଲେସ୍ ମାନେ ଯେ ପର୍ଯ୍ୟନ୍ତ, ଅନଲେସ୍। ଅଲସୋ, ଅଲସୋ ମାନେ ଆହୁରି ମଧ୍ୟ, ଅଲସୋ। ଅନ୍ଟିଲ୍, ଅନ୍ଟିଲ୍ ମାନେ ପର୍ଯ୍ୟନ୍ତ, ଅନ୍ଟିଲ୍ ମାନେ ପର୍ଯ୍ୟନ୍ତ। ଆଫେକ୍ସନ୍, ଆଫେକ୍ସନ୍ ମାନେ ସ୍ନେହ, ଆଫେକ୍ସନ୍। ସିରିୟସ୍, ସିରିୟସ୍ ମାନେ ଗମ୍ଭୀର, ସିରିୟସ୍ ମାନେ ଗମ୍ଭୀର। ନେକ୍ସଟ, ସେମଲେସ୍, ସେମଲେସ୍ ମାନେ ନିର୍ଲଜ, ସେମଲେସ୍। ଡ୍ୟୁରେବଲ୍, ଡ୍ୟୁରେବଲ୍ ମାନେ ସ୍ଥାୟୀ, ଡ୍ୟୁରେବଲ୍। ଡିସ୍ପ୍ୟୁଟ୍, ଡିସ୍ପ୍ୟୁଟ୍ ମାନେ ଯୁକ୍ତି କରିବା, ଯୁକ୍ତି କରିବା। ନେକ୍ସଟ, ସ୍ଲାଇଟଲି, ସ୍ଲାଇଟଲି ମାନେ ଅଳ୍ପ, ସ୍ଲାଇଟଲି। ନେକ୍ସଟ, ଏଜିଟେସନ୍, ଏଜିଟେସନ୍ ମାନେ ଆନ୍ଦୋଳନ, ଏଜିଟେସନ୍। ନରିଶ୍, ନରିଶ୍ ମାନେ ପୋଷଣ, ନରିଶ୍ ମାନେ ପୋଷଣ। ନଥିଙ୍ଗ, ନଥିଙ୍ଗ ମାନେ କିଛି ନୁହେଁ, ନଥିଙ୍ଗ। ନେକ୍ସଟ, ରିପେଣ୍ଟ, ରିପେଣ୍ଟ ମାନେ ଅନୁତାପ କରିବା, ରିପେଣ୍ଟ। ଲିଜର, ଲିଜର ମାନେ ବଳକା ସମୟ, leisure. Since when, since when ମାନେ କେବେଠାରୁ। ରିପ୍ଲାଇ, ରିପ୍ଲାଇ ମାନେ ଉତ୍ତର ଦେବା, ରିପ୍ଲାଇ ଉତ୍ତର ଦେବା। ପ୍ରପର, ପ୍ରପର ମାନେ ସଠିକ୍ ବା ଉପଯୁକ୍ତ। ଆଜିର ହୋମୱାର୍କ ହେଉଛି ସହିବା। ସହିବାକୁ ଇଂଲିଶରେ କ'ଣ କହିବ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ।